ବର୍ତ୍ତମାନ କହିବେ ଶ୍ରୀମତୀ ଦୀପାଳି_ଦାସ। ଦୀପାଳି।
ଆଜିକେ ବର୍ଷେ ହେଇଗଲାନ ଭାରତୀୟ ଜନତା ପାର୍ଟିକେ ସରକାରରେ ଆସବାର, କିନ୍ତୁ ଇ ବର୍ଷେ ଭିତରେ ସେମାନେ ଖାଲି ଗୁଟେ ହିଁ ଜିନିଷ ଓଡ଼ିଶାବାସୀକେ ଦେଇଛନ୍, ସେଟା ହଉଛେ ମିଛ, ସେଟା ହଉଛେ ଗୁଣ୍ଡାରାଜ ଏବଂ ସେଟା ହଉଛେ କେନ୍ତା କରି ଲୋକଙ୍କୁ ଭକୁଆ ବନେଇ କରି କାମ କରବାର। ଏବଂ ଯେନ୍ 24 ବର୍ଷର ହିସାବ ସେମାନେ ଆଜି ଆମକୁ ମାଗୁଛନ୍, ମୁଇଁ ତାଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ଓଡ଼ିଶାବାସୀ ତାଙ୍କୁ ଆଜି ହିସାବ ମାଗୁଛନ୍ କି ବର୍ଷେରେ ସେମାନେ ଓଡ଼ିଶାବାସୀଙ୍କ ଲାଗି କାଣା କରିଛନ୍। ସେମାନେ ପ୍ରତ୍ୟେକ ମାର ବିଶ୍ୱାସକେ ଠକିଛନ୍, ସେମାନେ ପ୍ରତ୍ୟେକ ଯୁବକର ବିଶ୍ୱାସକେ ଠକିଛନ୍, ସେମାନେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆଶା ଆଉ ଭରସାକେ ଠକିଛନ୍। କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେନ୍ ଗରିବ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଲାଗି ଠକଲେ, ଯେନ୍ ଯୁବକମାନଙ୍କୁ ଚାକିରି ଲାଗି ଠକଲେ, ଯେନ୍ ଶିକ୍ଷା କ୍ଷେତ୍ରରେ, ମେଡିକାଲ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଠକଲେ, ଆଜି ଓଡ଼ିଶାବାସୀ ତାଙ୍କୁ ଜବାବ ମାଗୁଛନ୍। ଆଜି ମୋର ତାଙ୍କୁ ପ୍ରଶ୍ନ ଅଛେ କି ବର୍ଷେ ଭିତରେ ଆପଣ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କେତେଟା ଶିକ୍ଷକ ପ୍ରଦାନ କରିଛନ୍? ଆଜି ମୋର ତାଙ୍କୁ ପ୍ରଶ୍ନ ଅଛେ ଯେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆପଣ ମେଡିକାଲ କ୍ଷେତ୍ରରେ କାଣା ଆପଣ ଡେଭଲପମେଣ୍ଟ କରିଛନ୍? ତାଙ୍କର କାମ ଖାଲି ପୁରୁଣା କାମ, ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଟାଇମ୍ ପିରିୟଡ଼ରେ ଆସିଥିଲା ପଇସା, ସେ ସବୁ ଜିନିଷକେ ଫିତା କାଟି କରି ସେମାନେ ମିଡ଼ିଆରେ ଦେଖାଉଛନ୍ ଯେ ଏଇଟା ଆମେ କରିଛୁ। ଆଜି ବର୍ଷେ ଭିତରେ ସେ ଉତ୍ତର ରଖୁନ୍ କି ଯେତେ ଦୁଷ୍କର୍ମ ଆଜି ନାରୀ ଜାତି ସାଙ୍ଗେ ହଉଛେ, କିଛି ଦିନ ଆଗରୁ କୁଚିଣ୍ଡାରେ ଯେନ୍ ଗୋଟେ ନାବାଳିକ ଝିଅ ସାଙ୍ଗେ ଦୁଷ୍କର୍ମ ହେଇଥିଲା, ତାଙ୍କର ହିଁ ଯେନ୍ ପଞ୍ଚାୟତି ରାଜ ମନ୍ତ୍ରୀ ଅଛନ୍ ତାଙ୍କର ଏରିଆରେ ହେଇଥିଲା। ଆଜି ତକ୍ ଖାଲି କିଛି ତାର ଉତ୍ତର ନାଇଁ ରଖଲେ ସେମାନେ। ଇହାଦେ ମୋର ଆଗରୁ ଅନେକ ନେତୃବୃନ୍ଦ କହି ଆସିଥିଲେ ଯେ ଝିଅମାନଙ୍କର ସାଙ୍ଗେ ନାରୀ ନିର୍ଯାତନା ଯେନ୍ ହଉଛେ, ପ୍ରତ୍ୟେକ ଥାନାରେ ଯେନୁ ଆଜି ନିରୀହ ଗରିବ ମାନଙ୍କୁ ଉଠେଇ କରି ନେଇ ଯାଉଛନ୍। ସୁନ୍ଦରଗଡ଼ କଥା ଯେତେବେଳେ ଆସୁଛେ, ତାଙ୍କର ଏତେ ସାହସ କି ଗୋଟେ ଜନପ୍ରତିନିଧିକେ, ଯେନ୍ ଜନପ୍ରତିନିଧି ଆଦିବାସୀର ହକ୍ ଲାଗି ଲଢୁଛନ୍, ତାଙ୍କୁ ପୁଲିସ ପ୍ରଶାସନ ଜବରଦସ୍ତି ଉଠେଇ କରି ନେଇ ଯାଉଛେ।
ଧନ୍ୟବାଦ, ଶ୍ରୀ ଗୌତମ ବୁଦ୍ଧ ଦାସ।
ଗୁଣ୍ଡାରାଜ। ତ ମୁଇଁ ଆଜି ଆଶା ଓ ବିଶ୍ୱାସ ରଖୁଛେ କି ଇ ଲଢ଼େଇ ଜାରି ରହିବା, ବିଜୁ ଜନତା ଦଳର ଇ ଲଢ଼େଇ ସେ ଦିନ ତକ ଜାରି ରହିବା ଯେତେ ଦିନ ତକ ଓଡ଼ିଶାବାସୀକେ ସେମାନେ ସଠିକ ଜବାବ ନାଇଁ ଦେବେ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।